ସମାଜରେ ମହିଳାଙ୍କ ପ୍ରତି ରହିଛି ଯଥେଷ୍ଟ ସମ୍ମାନ। ଏବେ ବି ମହିଳାମାନେ ବଞ୍ଚିବା ଦୁର୍ବିସହ ହୋଇପଡ଼ୁଛି। ମହିଳାମାନଙ୍କୁ ନେଇ ଫିଲ୍ମ ଫ୍ରାଇଡେରେ ଆଜି ରିଲିଜ୍ ହୋଇଛି ନୂଆ ଓଡ଼ିଆ ଫିଲ୍ମ ନାରୀ ନୁହେଁ ତୁ ଅର୍ଦ୍ଧନାରୀ। ଏ ଫିଲ୍ମରେ ସମାଜରେ କିନ୍ନରମାନଙ୍କ ପ୍ରତି ଅତ୍ୟାଚାର ବଢ଼ୁଥିବା ବେଳେ ଫିଲ୍ମ ମାଧ୍ୟମରେ ଏହାକୁ ସ୍ଥାନ ଦିଆଯାଇଛି। କଟକ ବୃନ୍ଦାବନ ଟକିଜ୍ରେ ଫିଲ୍ମର ପ୍ରିମିୟର ହୋଇଛି। ଫିଲ୍ମରେ ଦୁଇ ଅଭିନେତ୍ରୀଙ୍କ ସହ ଜଣେ ହିରୋ ଭୂମିକାରେ ଅଭିନୟ କରିଛନ୍ତି। ହିରୋ ଭୂମିକାରେ ରୋଶନ ନନ୍ଦ ଅଭିନୟ କରିଥିବା ବେଳେ ତାଙ୍କ ଅପୋଜିଟ୍ରେ ନବଗତା ପାୟଲ ଏବଂ ଲକ୍ଷ୍ମୀପ୍ରିୟା ଅଭିନୟ କରିଛନ୍ତି। ହିରୋ ଲିଡ୍ ଦେଇଥିବା ରୋଶନ ଜଣେ ପୋଲିସ ଚରିତ୍ରରେ ଅବତୀର୍ଣ୍ଣ ହୋଇଥିବା ବେଳେ ଦୁଇ ନବଗତା ଅଭିନେତ୍ରୀଙ୍କର ଦମଦାର ରୋଲ୍ ଦେଖିବାକୁ ମିଳିବ ଏ ଫିଲ୍ମରେ। ତେବେ ଉଭୟଙ୍କ ଚରିତ୍ରକୁ ନେଇ ଦର୍ଶକ ବେଶ ପସନ୍ଦ କରିବେ ବୋଲି ଆଶା ରଖିଛନ୍ତି ଅଭିନେତା ଏବଂ ଅଭିନେତ୍ରୀ।
ନମସ୍କାର, ମୁଁ ରୋଶନ ନନ୍ଦ। ଆଉ ଆଜି ଆମ ଫିଲ୍ମ ନାରୀ ନୁହେଁ ତୁ ଅର୍ଦ୍ଧନାରୀ ରିଲିଜ୍ ହେଉଛି। ବହୁତ ଖୁସି ଲାଗୁଛି, ଏକ୍ସାଇଟେଡ଼୍ ଅଛି, ନର୍ଭସ୍ ବି ଅଛି। ସୋ ଆପଣମାନେ ଆସିଲେ ହିଁ ଆମ ପାଇଁ ବ୍ଲେସିଂସ୍ ହେବ। ଆମ ଆଶା ହିଁ ଆପଣମାନେ। ସୋ ଆପଣମାନେ ମିଳିଲେ ଆମେ ବହୁତ ଖୁସି ହେବୁ।
କ୍ୟାରେକ୍ଟର ରହିଛି ଆପଣ?
କ୍ୟାରେକ୍ଟର ହିରୋ କ୍ୟାରେକ୍ଟର, ବାକି positive character. Hero character positive ବି ଅଛି, ନେଗେଟିଭ୍ ଅଛି। ବାକି ପଜିଟିଭ୍ ବହୁତ ଲୋକ ପୋଲିସ ଭାବିକି ନେଗେଟିଭ୍ ଭାବୁଥିବେ। ନାଇଁ ଆଜ୍ଞା, positive character, hero character. Film ଆସିଲେ ଆପଣ ରିଭିଲ୍ କରିବେ, ମାନେ ରିଭିଲ୍ ହେବ ମୁଁ କ'ଣ କ୍ୟାରେକ୍ଟର କରିଛି ଆଉ କେତେ ଭଲସେ ନିଭେଇଛି, ସେଇଟା ଆପଣମାନେ ହିଁ କହିବେ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ଲକ୍ଷ୍ମୀପ୍ରିୟା ସାହୁ। ତ ଯେହେତୁ ଏଇଟା ମୋ ଫର୍ଷ୍ଟ ମୁଭି ନାରୀ ନୁହେଁ ତ ଅର୍ଦ୍ଧନାରୀ, ଏଥିରେ ମୋ ଲିଡ୍ କ୍ୟାରେକ୍ଟର ଅଛି। ଆଉ ଏଥିରେ କ୍ୟାରେକ୍ଟର କହିବାକୁ ଗଲେ ବହୁତ ବଢ଼ିଆ ଅଛି। ତ ଆପଣମାନେ ମୁଭି ଦେଖିଲେ ଜାଣିପାରିବେ। ଏଥିରେ ଆମର ଗୋଟେ ମେସେଜ୍ ଅଛି। ଆମେ ଯେହେତୁ ମାନେ ଆଜିକାଲି ଦୁନିଆରେ ମାନେ କିନ୍ନରମାନଙ୍କର
ମୁଁ ନିଜେ ଅର୍ଦ୍ଧନାରୀ ମୁଖ୍ୟ ଭୂମିକାରେ ଅଭିନୟ କରିଛି। ବାକି ଟିମ୍ ସପୋର୍ଟ କରିଛନ୍ତି। ମୋ ଟିମ୍ ଚେଷ୍ଟା କରୁଛୁ ଆମେ ଗୋଟେ ଭଲ ପ୍ରୋଜେକ୍ଟ କରିବା। ମେସେଜ୍ ଆକ୍ଚୁଆଲି ଅନ୍ୟାୟ, ଅନୀତି ଆଉ ବିରୁଦ୍ଧରେ ହିରୋ ଲଢ଼ିଛି, ସେଇଟା ହେଉଛି ତାର ମୁଖ୍ୟ ମେସେଜ୍।
ଷ୍ଟୋରି କ'ଣ ଲାଇନ୍ ଅଛି?
ଷ୍ଟୋରି ଲାଇନ୍ ଏଇଆ ଅଛି, ଅନ୍ୟାୟ ଅନୀତି ବିରୁଦ୍ଧରେ ଲଢ଼ିବାକୁ ଯାଇକି ସେ ବହୁତ ହଇରାଣ ହେଇଛି, ଯିଏକି ହିରୋ।
ଚନ୍ଦ୍ରାବତୀ ଭିଜନ ନିବେଦିତ ଏ ଫିଲ୍ମରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଉଭା ହୋଇଛନ୍ତି ସମ୍ବିତ। ସମ୍ବିତ ଏହି ଫିଲ୍ମରେ କାହାଣୀକୁ ଲେଖିଥିବା ବେଳେ ସେ ଜଣେ କିନ୍ନର ଚରିତ୍ରରେ ଦର୍ଶକଙ୍କ ସମ୍ମୁଖରେ ନିଜର ଦମ୍ ଦେଖାଇ ଦେଇଛନ୍ତି। ଅନ୍ୟ କଳାକାରଙ୍କ ମଧ୍ୟରେ ବୀରେନ ମିଶ୍ର, ହରିହର ମହାପାତ୍ର, ଅସିତ ପତି, ଯାତ୍ରା ଜଗତର ଆକ୍ସନ ହିରୋ ସୁରେଶ ପଣ୍ଡା, ପପୁ ପଣ୍ଡାଙ୍କ ସମେତ ବହୁ କଳାକାର ଅଭିନୟ କରିଛନ୍ତି। ଫିଲ୍ମର ସୁଟିଂ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ବେଳେ ପାଞ୍ଚଟି ଗୀତ ଏ ଫିଲ୍ମରେ ଦେଖିବାକୁ ମିଳିବ। ଶ୍ରୀନିବାସ ବିଶ୍ୱାଳ ସଙ୍ଗୀତକୁ ଲେଖିଥିବା ବେଳେ ପ୍ରଯୋଜନା ଦାୟିତ୍ୱ ତୁଲାଇଛନ୍ତି ସଞ୍ଜୟ ସାହୁ। ସେହିପରି ନିଜେ ଅଭିନୟ କରିଥିବା ସମ୍ବିତ ସାହୁ କାହାଣୀ ଲେଖିଥିବା ବେଳେ ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ମାନସ ସାହୁ। ତେବେ ସମାଜକୁ ବାର୍ତ୍ତା ଦେଇଥିବା ଏ ଫିଲ୍ମକୁ ଦର୍ଶକ ନିଶ୍ଚିତ ପସନ୍ଦ କରିବେ ବୋଲି ଆଶା ରଖିଛି ପୁରା ୟୁନିଟ୍।
କ୍ୟାରେକ୍ଟର ତ ମୋର ଗୋଟେ ରାଉଡି ଟାଇପ୍ସ ଅଛି। ତ ଆଶା କରୁଛି ଦର୍ଶକମାନଙ୍କ ପାଖରେ ପହଞ୍ଚିବ।
First debut film?
ଆଜ୍ଞା, ଫାଷ୍ଟ।
କେମିତି ରହିଥିଲା ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ ତ ଫାଷ୍ଟ ମୁଭିରେ ଡର ବି ଥିଲା, ବହୁତ ହାପି ବି ଥିଲି, ତ ଏମିତି ଆଉ।
ଆପଣ କୋ ଷ୍ଟାର ଭିତରେ କେମିତି ରହିଥିଲା?
କୋଷ୍ଟାର ହଁ, ଭଲ ଥିଲା, କିନ୍ତୁ ଏମିତି ସୁଟିଂରେ ଯେମିତି ମଜା ମସ୍ତି ସବୁ ଭଲ ଥିଲା, ବହୁତ ସପୋର୍ଟିଂ ଥିଲେ।
ଆପଣଙ୍କ ରୋଲକୁ ନେଇ କ'ଣ କହିବେ?
ରୋଲ୍କୁ ନେଇକି କହିବି କି ଫାଷ୍ଟ ମୁଭିରେ ମୁଁ କେବେ ଭାବିନଥିଲି ଯେ ଏମିତି ଦମଦାର କ୍ୟାରେକ୍ଟର ଗୋଟେ ମିଳିବ। ତ ମୁଁ ଭଲ ମାନେ ପରଫର୍ମାନ୍ସ ଦେଇଛି, ତ ଲୋକମାନଙ୍କ ପାଖରେ ପହଞ୍ଚିବ କି ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ଆଶା କରୁଛି ଲୋକମାନଙ୍କ ପାଖରେ ପହଞ୍ଚିବ।
ସ୍ୱାଗତ ଯୋଗ୍ୟ କଥା ଯେ ଯାହା ହଉ ଗୋଟେ ମାନେ ଆମ ଉପରେ ଗୋଟେ ଫିଲ୍ମ ହେଉଛି। ଲୋକଙ୍କର ଯେଉଁ ସମାଜ ଉପରେ ଚିନ୍ତାଧାରା ଆମ ପ୍ରତି ଅଛି ଯେ କିନ୍ନର ଏମିତିଆ, କିନ୍ନର ସେମିତିଆ, କିନ୍ନର ଏଭଳି, କିନ୍ନର ସେଭଳି, କିନ୍ତୁ ବହୁତ ଚେଞ୍ଜେସ୍ ଆସିଲାଣି। ଆଉ ଆଗକୁ ବି ମୁଁ ଚାହୁଁଛି ବହୁତ ଚେଞ୍ଜେସ୍ ଆସୁ। ଆଉ ଚେଞ୍ଜେସ୍ଟା ହିଁ ଆମର ଏଇ ସୋସିଆଲ୍ ମିଡ଼ିଆ ମାଧ୍ୟମରେ ହେଇପାରିବ। ଯେମିତିକି ଆପଣ ଯଦି ମିଡ଼ିଆ ଭାଇମାନେ ଅଛନ୍ତି, ଆମର ବି ବାରମ୍ବାର ଛୋଟ ମୋଟ କାମକୁ ତାକୁ ବି ପ୍ରଚାର ପ୍ରସାର କରୁଛନ୍ତି। ଆଉ ଆଜି ବି ଯାହା ଯେହେତୁ ଗୋଟେ ସେ ଝିଅଟି ଗୋଟେ ଆମ ପାଇଁ ଫିଲ୍ମ ଯେଉଁ କରିଛି, ଆଉ ଧନ୍ୟବାଦ ଦେବି ସେ ଝିଅଟିକୁ। ବାକି ଯେଉଁ ଷ୍ଟାର୍ ଯେତିକି ଅଛନ୍ତି, ହିରୋ ହୁଅନ୍ତୁ, ବାକି ତାର ଯେତେ କଳାକାର କାମ କରୁଛନ୍ତି, ଯାହା ହଉ ଆମମାନଙ୍କ ଚରିତ୍ର ନେଇ ଗୋଟେ ଫିଲ୍ମ କରିଛନ୍ତି। ଆଉ ଏଇଟା ତ ଦର୍ଶକ ଉପରେ ବି ଡିପେଣ୍ଡ କରେ ଯେ ଫିଲ୍ମଟା ମାନେ କେତେ ଦୂର ଚାଲିବ।
ନାରୀ ନୁହେଁ ତୁ ଅର୍ଦ୍ଧନାରୀ ଆଜିକା ଡେଟ୍ରେ ଯେମିତି ଫିଲ୍ମ ସବୁ ଚାଲୁଛି, ସମସ୍ତଙ୍କୁ ପସନ୍ଦ ଆସୁଛି, ସେଇ ଟାଇପ୍ର ଆମେ ବନେଇଛୁ। ନିହାତି ପ୍ରେଜେଣ୍ଟ ସପୋର୍ଟ ଅଡ଼ିଏନ୍ସଙ୍କର ବହୁତ ଭଲ କମେଣ୍ଟ ବି ଆସିବ, ନିଶ୍ଚିତ ଭଲ ପାଇବେ ଫିଲ୍ମଟିକୁ।
ତେବେ ଏହି ଫିଲ୍ମ ରାଜ୍ୟର 17ଟି ହଲ୍ରେ ରିଲିଜ୍ ହେଉଛି ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।